ଆଜି ହେଉଛି ରଙ୍ଗର ପର୍ବ ହୋଲି। ରାଜ୍ୟ ଆଉ ଦେଶବାସୀ ହୋଲିକୁ ଖୁବ୍ ଆନନ୍ଦର ସହ ପାଳନ କରୁଛନ୍ତି, କିନ୍ତୁ ଏଠି କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ଗାଁ। ଖାଲି ପରିବାର ଲୋକେ ନୁହନ୍ତି, ପୁରା ଗାଁ କାନ୍ଦୁଛି। ଟିକେ ଦେଖୁନାହାନ୍ତି ଏ ଦୃଶ୍ୟକୁ, ସମସ୍ତଙ୍କ ଆଖିରେ ଲୁହ, କାନ୍ଦି କାନ୍ଦି ମାଟିରେ ଗଡ଼ି ଯାଉଛନ୍ତି। ହସ ଖୁସିରେ ଫାଟି ପଡ଼ିଥାନ୍ତା ଘର ଦାଣ୍ଡ, କିନ୍ତୁ ସକାଳୁ ସକାଳୁ ପରିବାର ଉପରେ ଦୁଃଖର ପାହାଡ଼ ଖସି ପଡ଼ିଛି। କେତେ ଖୁସି ଥିଲେ ସମସ୍ତେ, ଆଜି ହୋଲିର ପର୍ବକୁ ପାଳନ କରିଥାନ୍ତେ, ସେଥିପାଇଁ ରଙ୍ଗ ମଧ୍ୟ କିଣା ସରିଥିଲା, କିନ୍ତୁ ସବୁକିଛି ଅଧାରେ ରହିଗଲା। ସକାଳୁ ସକାଳୁ ପୁଅ ଯାଇଥିଲା କୌଣସି କାମରେ, ଆଉ ଗଲାବେଳେ ମାଆକୁ କହିଥିଲା, ମା ମୁଁ ଖୁବ୍ ଶୀଘ୍ର ଘରକୁ ଆସିଯିବି, ଆଉ ତାହାପରେ ଆମେ ସମସ୍ତେ ମିଶି ହୋଲି ଖେଳିବା। କିନ୍ତୁ ପୁଅ ଆଉ ଘରକୁ ଫେରିଲାନି। ଆଉ ପୁଅର ଏଭଳି ମୃତ୍ୟୁ ଖବର ଶୁଣି ଏ ମା ଜଣକ କାନ୍ଦି କାନ୍ଦି ତଳେ ଗଡ଼ି ଯାଉଛି। ଖାଲି ମା ନୁହନ୍ତି, ପୁରା ଗାଁ କାନ୍ଦୁଛି। ଆଉ ସବୁଠୁ ବଡ଼ କଥା ହେଉଛି, ପୁଅର ବାହାଘରକୁ ବର୍ଷେ ପୂରିଛି। ଆଜି ସ୍ତ୍ରୀ ସହ ପ୍ରଥମ ହୋଲି ଖେଳିଥାନ୍ତା, ବେଶ ମଜାମସ୍ତି କରିଥାନ୍ତା। ନା ଯେମିତି କାମ ବି ସେମିତି, ସମସ୍ତଙ୍କୁ ହସାଉଥିଲେ, କିନ୍ତୁ ଆଜି ଏ ଦୁନିଆରେ ଆଉ ନାହାନ୍ତି। ହୋଲି ଭଳି ପର୍ବରେ ଏ ସ୍ତ୍ରୀ ଜଣକ ସବୁକିଛି ହରାଇ ବସିଲା। କେତେ କଣ ଭାବିଥିଲେ ହୋଲିକୁ ନେଇ ସ୍ୱାମୀ ସ୍ତ୍ରୀ ଉଭୟ ବେଶ ଖୁସି ଥିଲେ, କିନ୍ତୁ କିଏ ବା ଜାଣିଥିଲା ତାଙ୍କ ଖୁସିରେ ଯେମିତି କାହାର ନଜର ଲାଗିଗଲା। ସକାଳୁ ଗାଡ଼ି ନେଇଯିବା ଆନନ୍ଦର ଶେଷ ଦିନ ହୋଇଗଲା। ପରିବାର ଲୋକଙ୍କ ସହ ହୋଲି ଖେଳିବା ଅଧାରେ ରହିଗଲା। ହଁ ଆଜ୍ଞା, ଘଟିଲା ଏଭଳି ଦୁର୍ଘଟଣା ଯେ 26 ବର୍ଷୀୟ ପୁଅ ଆନନ୍ଦର ଜୀବନ ଚାଲିଗଲା। ସୂଚନାରୁ ଜଣାପଡ଼ିଛି ଯେ କୌଣସି କାମରେ ବଡ଼କେରା ଛକ ଆଡ଼କୁ ନିଜ ବାଇକ୍ ଯୋଗେ ଯାଉଥିବା ବେଳେ ଅପର ପାର୍ଶ୍ୱରୁ ଦ୍ରୁତ ଗତିରେ ଆସୁଥିବା ଏକ ଟାଟା ମ୍ୟାଜିକ୍ ଗାଡ଼ି ଆନନ୍ଦଙ୍କ ଉପରେ ମାଡ଼ିଗଲା। ଆଉ ଏତେ ଜୋରରେ ଧକ୍କା ଦେଇଥିଲା ଯେ ଆନନ୍ଦ ପ୍ରାୟ 50 ମିଟରକୁ ଛିଟିକି ପଡ଼ିଥିଲେ, ଆଉ ଘଟଣାସ୍ଥଳରେ ଅକାଳରେ ଚାଲିଗଲା ଜୀବନ। ଏଭଳି ଦୁର୍ଘଟଣା ଘଟାଇ ଟାଟା ମ୍ୟାଜିକ୍ ଗାଡ଼ିଟି ଘଟଣାସ୍ଥଳରୁ ଚମ୍ପଟ ମାରିଥିଲା। ଆଉ ମୃତ ଯୁବକ ଜଣକ ହେଉଛନ୍ତି ଅନୁଗୁଳ ଜିଲ୍ଲା ବନ୍ତାଳ ଥାନା ଅନ୍ତର୍ଗତ ରାଜନଗର ଗାଁର ଆନନ୍ଦ ଭୋଇ। ତାଙ୍କର ବୟସ 26 ବର୍ଷ। ବାହାଘରକୁ ବର୍ଷେ ପୂରୁଥିବା ବେଳେ ଆନନ୍ଦଙ୍କ ଜୀବନ ଦୀପ ସବୁଦିନ ପାଇଁ ଲିଭିଗଲା। ଆଉ ସ୍ତ୍ରୀ ସହ ପ୍ରଥମ ହୋଲି ବି ଖେଳି ପାରିଲେନି। ଆଜି ଗାଁ ପୁରା ନିଶବ୍ଦ ହୋଇଯାଇଛି। ସମସ୍ତଙ୍କ ଆଖିରେ ଲୁହ ଦେଇ ଚିରନିଦ୍ରାରେ ଶୋଇପଡ଼ିଛି ଆନନ୍ଦ। ଆନନ୍ଦ ଭୋଇ ଏମିତି ଏକ ପିଲା ଥିଲା, ତାକୁ ଖାଲି ପରିବାର ଲୋକେ ନୁହନ୍ତି, ଗାଁ ଲୋକେ ବି ଖୁବ୍ ଭଲ ପାଉଥିଲେ। ଆଉ ଆଜି ହୋଲିର ପର୍ବରେ ଗାଁ ଲୋକେ ଆନନ୍ଦ ସହ ହୋଲି ଖେଳିଥାନ୍ତେ, କିନ୍ତୁ ଆନନ୍ଦର ଏଭଳି ମୃତ୍ୟୁରେ ସମସ୍ତଙ୍କ ଆଖିରୁ ଝରି ପଡୁଛି ଲୁହ। କାନ୍ଦି କାନ୍ଦି ମାଟିରେ ଗଡ଼ି ଯାଉଛନ୍ତି। ଆନନ୍ଦ ଅତ୍ୟନ୍ତ ସରଳ ଓ ଶାନ୍ତ ପ୍ରକୃତିର ଯୁବକ ଥିବାରୁ ଆନନ୍ଦଙ୍କ ଅକାଳ ବିୟୋଗରେ ଭାଙ୍ଗି ପଡ଼ିଛି ପୁରା ଗାଁ। ଆଖିରୁ ବୋହି ପଡୁଛି ଲୁହ। ଆନନ୍ଦକୁ ଝୁରି ଝୁରି କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ଗାଁ। ଅନୁଗୁଳ ଜିଲ୍ଲାରୁ ଶିବୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।